ନମସ୍କାର, ମୁଁ ସଞ୍ଜିତ କୁମାର ନନ୍ଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇନ କାନୁନକୁ। ଆଜିର ଆମର ବିଷୟ ହେଉଛି ଆଣ୍ଟିସିପେଟାରୀ ବେଲ୍, ଅଗ୍ରିମ ଜାମିନ। ଆଜି ଆମେ ଜାଣିବା କି କେଉଁ କେଉଁ ପରିସ୍ଥିତିରେ ଗୋଟିଏ ଲୋକଟେ ତା ଏଗନେଷ୍ଟରେ ଏଫଆଇଆର୍ ହେଲା ପୂର୍ବରୁ ସେ ବେଲ୍ ପାଇଁ ଆବେଦନ କରିପାରିବ। ଏହି ଆଇନ ବିଷୟରେ ସିଆର୍ପିସିର ସେକ୍ସନ 438ରେ ଉଲ୍ଲେଖ କରାଯାଇଛି। ଆପଣମାନେ ସାଧାରଣତଃ ସମସ୍ତେ ଜାଣିଥାନ୍ତି କି ଗୋଟିଏ ଲୋକଟେ ଯେତେବେଳେ ଆରେଷ୍ଟ ହୁଏ, ତାପରେ ସେ ଯାଇ ବେଲ୍ ପାଇଁ ଆବେଦନ କରିଥାଏ। କିନ୍ତୁ ଆଜି ଏହି ଆଇନ ବିଷୟରେ ଆମେ ଜାଣିବା। ପ୍ରଥମେ ତ ଜାଣିବା ଏହି ଆଇନଟି ଦରକାର କାହିଁକି ପଡ଼ିଲା। ଆପଣମାନେ ଦେଖିଥିବେ, ବଡ଼ ବଡ଼ ପଲିଟିସିଆନ୍, ବିଜନେସମ୍ୟାନ୍ କିମ୍ବା ପାୱାରଫୁଲ୍ ଲୋକମାନେ କ'ଣ କରନ୍ତି? ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ କିମ୍ବା ତାଙ୍କ ଏଗନେଷ୍ଟରେ ଥିବା ଲୋକମାନଙ୍କୁ ବଦନାମ କରିବା ପାଇଁ, ସେମାନଙ୍କୁ ମାନସିକ ନିର୍ଯାତନା ଦେବା ପାଇଁ, ସେମାନଙ୍କୁ ସାଧାରଣତଃ ଲୋକ ଆଗରେ ତାଙ୍କ ଇମେଜ୍ ଖରାପ କରିବା ପାଇଁ ସେମାନଙ୍କ ନାଁରେ ମିଛ କେସ୍ କରି ସେମାନଙ୍କୁ ଜେଲକୁ ପଠାଇ ଦିଅନ୍ତି। ତ ଏହିସବୁ ଦୃଷ୍ଟିରେ ରଖି ଏହି ଆଇନଟିକୁ ଅଣାଯାଇଛି। ବିଷୟ ବିଷୟରେ ଆଲୋଚନା କଲା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ସବୁବେଳେ ଏମିତି ଆଇନ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଟପିକଟିକୁ ଭଲସେ ବୁଝିବାକୁ ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଗୋଟିଏ ଜିନିଷ ବିଷୟରେ, ଯାହା ହେଉଛି ଆମର ଯେତିକି ପ୍ରକାର ଅପରାଧ ଅଛି ତାହାକୁ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବେଲେବୁଲ୍ ଅଫେନ୍ସ, ତାପରେ ହେଉଛି ନନ୍ ବେଲେବୁଲ୍ ଅଫେନ୍ସ। ବେଲେବୁଲ୍ ଅଫେନ୍ସ କାହାକୁ କୁହାଯାଏ? ଏମିତି କିଛି ଅପରାଧ ଏହି ବେଲେବୁଲ୍ ଅଫେନ୍ସ ଶ୍ରେଣୀରେ ଅଛି, ଯଦି କୌଣସି ଲୋକ ବିପକ୍ଷ ବେଲେବୁଲ୍ ଅଫେନ୍ସ ଶ୍ରେଣୀରେ ଥିବା ଅପରାଧ ଗୁଡ଼ିକ କରିଥିବାର ଅଭିଯୋଗ ଆସେ, ସେ ଲୋକକୁ ନିଶ୍ଚିନ୍ତ ଭାବରେ ବେଲ୍ ମିଳିଯିବ। କୋର୍ଟ କିମ୍ବା ପୋଲିସ ଚାହିଁଲେ ବି ସେ ଲୋକକୁ କଷ୍ଟଡିରେ ରଖିପାରିବେ ନାହିଁ। କିଛି କଣ୍ଡିସନ ରହିବ, କିନ୍ତୁ ତାକୁ ବେଲ୍ ନିଶ୍ଚିନ୍ତ ଭାବରେ ମିଳିଯିବ। ନନ୍ ବେଲେବୁଲ୍ ଅଫେନ୍ସ କ'ଣ? ଯଦି କୌଣସି ଲୋକ ଏଗନେଷ୍ଟରେ ନନ୍ ବେଲେବୁଲ୍ ଅଫେନ୍ସ ଲିଷ୍ଟରେ ଥିବା ଅଫେନ୍ସ ଗୁଡ଼ିକ କରିଥିବାର ଅଭିଯୋଗ ଆସିଲା, ସେ ଲୋକ ବେଲ୍ ପାଇବାର ତାର ଅଧିକାର। ସମ୍ପୂର୍ଣ୍ଣ ଭାବରେ ଏହା କୋର୍ଟ ଉପରେ ଡିପେଣ୍ଡ କରେ କି ସେ ଲୋକକୁ ବେଲ୍ ଦେବେ କି ନାହିଁ। କୋର୍ଟ ବହୁତ ପରିସ୍ଥିତି ଦେଖିବ, ତାପରେ ତାକୁ ବେଲ୍ ଦେବ କି ନାହିଁ ଡିସାଇଡ଼୍ କରିବ। ଏହା ଜାଣିଦେଲେ ତାପରେ ଯିବା ବିଷୟକୁ। ବିଷୟ କ'ଣ କହୁଛି? ଯଦି କୌଣସି ଲୋକକୁ ଲାଗୁଛି କି ତା ଏଗନେଷ୍ଟରେ କୌଣସି ନନ୍ ବେଲେବୁଲ୍, ବେଲେବୁଲ୍ ଆପଣଙ୍କୁ କହିଲି, ଯଦି କୌଣସି ଲୋକକୁ ଲାଗୁଛି କି ତା ଏଗନେଷ୍ଟରେ ନନ୍ ବେଲେବୁଲ୍ ଅଭିଯୋଗ ଆସିପାରେ, ଯାହାଫଳରେ ସେ ଆରେଷ୍ଟ ହୋଇ ଜେଲରେ ପଶିଯାଇପାରେ, ତାହେଲେ ସେ ଲୋକ କ'ଣ କରିବ କି ସେସନ୍ କୋର୍ଟ, ମାନେ ଡିଷ୍ଟ୍ରିକ୍ଟ କ୍ରିମିନାଲ କୋର୍ଟ ଯେଉଁ ଥାଏ, କିମ୍ବା ହାଇକୋର୍ଟକୁ ଯାଇ ଆବେଦନ କରିବ କି ମୋ ଏଗନେଷ୍ଟରେ ଏମିତି ସବୁ ହେବାକୁ ଯାଉଛି ଆଉ ମୋତେ ଆପଣ ଗୋଟେ ଡାଇରେକ୍ସନ୍ ପାସ୍ କରନ୍ତୁ, ଯାହାଫଳରେ ମୋତେ ଯେତେବେଳେ ଆରେଷ୍ଟ ହେବ ସାଙ୍ଗେ ସାଙ୍ଗେ ସେଇ ପରିସ୍ଥିତିରେ ମୋତେ ବେଲ୍ ମିଳିଯିବ। ଗୋଟିଏ ଲୋକଟେ କୋର୍ଟରେ ଆଣ୍ଟିସିପେଟାରୀ ବେଲ୍ ପାଇଁ ଆବେଦନ କରିସାରିଲା ପରେ ଏହା ସମ୍ପୂର୍ଣ୍ଣ ଭାବରେ କୋର୍ଟ ଉପରେ ଡିପେଣ୍ଡ କରେ କି କୋର୍ଟ ତାକୁ ବେଲ୍ ଗ୍ରାଣ୍ଟ କରିବେ କିମ୍ବା ତାର ବେଲ୍କୁ ରିଜେକ୍ଟ କରିବେ। କିନ୍ତୁ କୋର୍ଟ ତାର ବେଲ୍ ଗ୍ରାଣ୍ଟ କିମ୍ବା ରିଜେକ୍ଟ କଲା ପୂର୍ବରୁ କିଛି ପରିସ୍ଥିତି ଉପରେ ଧ୍ୟାନ ଦିଅନ୍ତି, ଯେମିତିକି ସେ ଲୋକକୁ ଯଦି ବେଲ୍ ମିଳୁଛି, ସେ ଲୋକଟି ଦେଶ ଛାଡ଼ି ଚାଲିଯିବାର ସମ୍ଭାବନା ଅଛି କି ନାହିଁ, ସେ ଲୋକଟିକୁ ଆଗରୁ କେବେ କୌଣସି ନନ୍ ବେଲେବୁଲ୍ ଅଫେନ୍ସରେ ଦୋଷୀ ବୋଲି ପ୍ରମାଣିତ ହୋଇଛି କି ନାହିଁ, ଲୋକ ଉପରେ ଆସୁଥିବା ଅଭିଯୋଗର ଗ୍ରାଭିଟି କେତେ, ନେଚର କ'ଣ କ'ଣ, ଏହିସବୁ ପରିସ୍ଥିତି ଉପରେ ଧ୍ୟାନ ଦେବେ। ତାପରେ କୋର୍ଟ କ'ଣ କରିବେ ନା, ଯେଉଁଦିନ ଫାଇନାଲ୍ ଅର୍ଡ଼ର ଶୁଣେଇବେ, ମିନିମମ୍ ତାର 7 ଦିନ ପୂର୍ବରୁ ସେଠିକାର ଯିଏ ଥିବେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଏସ୍ପି ଓ ସରକାରୀ ଓକିଲ, ପବ୍ଲିକ୍ ପ୍ରୋସିକ୍ୟୁଟରକୁ ଗୋଟେ ଗୋଟେ ନୋଟିସ୍ ଦେବେ କି ଏଇ ଲୋକକୁ ଆମେ ବେଲ୍ ପାସ୍ କରିବୁ କିମ୍ବା ରିଜେକ୍ଟ କରିବୁ, ତାପରେ ଆପଣ ଭ୍ୟୁ କ'ଣ। ଏମିତି କିଛି ସବୁ ପ୍ରୋସିଜିଅର ସରିଲା ପରେ ଏହା ସମ୍ପୂର୍ଣ୍ଣ ଭାବରେ କୋର୍ଟ ଉପରେ ଡିପେଣ୍ଡ କରେ କି କୋର୍ଟ ତାକୁ ବେଲ୍ ପାସ୍ କରିବେ କିମ୍ବା ତାର ବେଲ୍କୁ ରିଜେକ୍ଟ କରିବେ। ଯଦି ସେ ଲୋକଟିକୁ କୋର୍ଟ ବେଲ୍ ଗ୍ରାଣ୍ଟ କରୁଛନ୍ତି, ତାହେଲେ କିଛି କଣ୍ଡିସନ୍ ରଖିପାରନ୍ତି, ଯେମିତି ସେ ଲୋକଟି ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ଇଣ୍ଟରୋଗେସନ୍ ଟାଇମ୍ରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ, ସେ ଲୋକଟି କୋର୍ଟର ବିନା ପରମିସନରେ ବିଦେଶ ଯାଇପାରିବ ନାହିଁ, ଯେତିକି ସବୁ ସାକ୍ଷୀ ରହିଲେ ସେମାନଙ୍କୁ କୌଣସି ପ୍ରକାରରେ ଡରେଇବନି, ଧମକେଇବନି କିମ୍ବା ମିଛ ସାକ୍ଷୀ ଦେବାକୁ ପ୍ରବର୍ତ୍ତାଇବନି, ଯେତିକି ପ୍ରମାଣ ରହିଲେ ସେମାନଙ୍କୁ ନଷ୍ଟ କରିବାକୁ ଚେଷ୍ଟା କରିବନି। ଏଇଠି ଗୋଟେ ଜିନିଷ କହିଦେବାକୁ ଚାହେଁ, ଉତ୍ତରପ୍ରଦେଶରେ ଏହି ସୁବିଧା, ଆଣ୍ଟିସିପେଟରୀ ବେଲ୍ର ସୁବିଧା ନାହିଁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।